ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସକାଳୁ? ବର୍ତ୍ତମାନ ସକାଳୁ ଉଠି ଫ୍ରେଶ୍ ହେଇ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ତ ମ୍ୟାଗିଟା ବନେଇଲେ କିଏ ନା ରିତୁ ବନେଇଲେ ସକାଳୁ ଆଜି ମୋ ପାଇଁ। ଆଉ ବର୍ତ୍ତମାନ ଏବେ ଆମେ ଟେଷ୍ଟ କରିବା ମ୍ୟାଗି। ଆଉ ଟୋଟାଲ୍ ଆମର ଇତିଶ୍ରୀ ଆଜି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ଦିନରେ, ସେଇଟା ସେମାନେ ଦେଖିବେ। ତ ମୁଁ ଏବେ ଟିକେ ମ୍ୟାଗି ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। ଓବିୟସଲି କଲର୍ଟା ବି ମସ୍ତ ଲାଗୁଛି, ଭଲ ହେଇଥିବ। ସୁପର। ତମେ ଆସ।
ଖାଅ।
ନାଇସ୍।
ଖାଇଚାଲ ତାହେଲେ, ଏବେ ଆଉ ଅପେକ୍ଷା କାହା ପାଇଁ?
ନୋ। ଆପଣ ଭାବୁଥିବେ ଗିନାରେ କ'ଣ କିଛି ନାହିଁ, ଅଛି ନା ଗରମ ପାଣି, ତା ସହିତ ଲୁଣ ଟିକେ। ଆଜି ହେଇଯାଇଛି ଆମକୁ ସମସ୍ତଙ୍କୁ ଥଣ୍ଡା, ଟନସିଲ୍ ବାହାରିଛି, ତେଣୁକରି ଆମେ ଟିକେ କୁଳୁକୁଳୁ କରିବୁ, କୁଳୁକୁଳୁ। ବର୍ତ୍ତମାନ ଆମେ ରିତୁଙ୍କର ମୋର ଅଛୁ, ଛାତ ଉପରେ ଅଛୁ। ଟିକେ ଟନସିଲ୍ ମୋର ବାହାରି ଯାଇଛି, ରିତୁଙ୍କର ବି। ରିତୁ ତାକୁ ଲୁଣ ଆଉ ଉଷୁମ ପାଣି କୁଳୁକୁଳୁ କରିବେ, ଭଲ ଲାଗିବ ନା? ଏଇଟା ହେଉଛି ଦେଶୀ ଉପଚାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ଏତିକି ତ ଆପଣମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା। ଆଉ ବ୍ଲଗ୍ ସବୁ ଆଉଟ୍ ଅଫ୍ ହୋମ୍ ଯେଉଁ ଆପଣମାନଙ୍କର ଥିଲା ଡିମାଣ୍ଡ, ତ ଆଣିଲି। ଆଉ ଗୋଟେ ବି ଆଗକୁ ଆସୁଛି, ଦୁଇଟା ବାହାର ଟୁର୍। ତ ଏବେଠୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆମର ଚାଲିଛି ଟିକେ ଗାର୍ଗଲିଂ ଚାଲିଛି, ଗାର୍ଗଲିଂ ଅଛି, ଲୁଣ ତା ସହିତ ଉଷୁମ ପାଣି। ଓହୋ, କି ଶାନ୍ତି ଲାଗୁଛି! ଆପଣ ବିଶ୍ୱାସ କରିବେନି, ଗୋଟେ ମାନେ ଅତି ସୁନ୍ଦର ଲାଗୁଛି ତ ଗଳାଟା। ହଁ, ପ୍ରକୃତରେ ଏହାର କିଛି ଅଛି, ମହତ୍ଵ ଅଛି ଆଉ ନା ରିତୁ?
ମୁଁ ଏଠି ଏବେ ମଞ୍ଜା କାଟୁଛି, ମଞ୍ଜା ରାଇ ହେବ। ଦେଖନ୍ତୁ କେତେ ସୁନ୍ଦର କରିକି କାଟିଛି, ଟିକ୍ ଟିକ୍ କରିକିରି। ଆଜି ପଖାଳ ଖିଆ ହେବ, ମଞ୍ଜା ବଡ଼ି ଆଉ ସଜନା ଶାଗ ପଡ଼ିକିରି, ଆଳୁ ପଡ଼ିକି ରାଇ ହେବ ଗୋଟେ।
ବାବାରେ, ଏତେ କାଇଁ କଥା ହଉଛେ?
ଆମେ ଏତିକି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଆସୁଛି। ଆମେ ଏଠି ସର୍ବଗୁଣ ସମ୍ପୂର୍ଣ୍ଣା।
ସର୍ବଗୁଣ ସମ୍ପୂର୍ଣ୍ଣ ନା ଚୋପା?
ଚୋପା ସତରେ? ନା, ଆମ ଏତିକି ସବୁ ଆସେ। ଦେଖନ୍ତୁ, ଆପଣଙ୍କୁ କେମିତି ଆସିବ ଟିକେ ଟିକେ କାଟିକିରି ଆସିବ କି? ଟିକେ ଟିକେ କାଟି ପାରିବେ କି ଆପଣମାନେ? କାଟି ଚାଲ। ଆମେ ରାଇ ହେଲେ କିନ୍ତୁ ଏଇଟା ଖାଇବୁ। ମୋ ଫେଭରାଇଟ୍ ମଞ୍ଜା ରାଇ ନାଇଁ ତି?
ମଞ୍ଜା ରାଇ ବସିଛି, ଏକୁ ମୁଁ ବନେଇଛି। ବଢ଼ିଆ ଦେଖାଯାଉନି? ଖାଇଲେ ଜଣା ପଡ଼ିବ କେମିତି ହେଇଛି। ବୋଇତରୁ ଚାଖିବି କଡ଼େଇରୁ ଆଣିକିରି। ଗାଧେଇ ସାରିଲାଣି? କେମିତି ହେଇଛି କହ।
ବଢ଼ିଆ ହେଇଛି।
ଖାଇଲେ ଜଣା ପଡ଼ିବ।
ମୁଁ ତ ଖାଇନି, ଦେଖିକି ବଢ଼ିଆ ହେଇଛି।
ମଞ୍ଜା ରାଇ ତ ସେମିତି କଲର ହିଁ ତାର ଟିକେ ଆସିବ ବ୍ଲାକ୍ ବ୍ଲାକ୍।
ମଞ୍ଜା ରାଇ କେମିତି କଲର ଆସିବ?
ବୋଇତରେ ଆଉ କଣ ପଡ଼ିବନି ତ? ଏଥିରେ ଆଉ କିଛି ପଡ଼ିବନି ତ?
ଚିକେନ ମସଲା।
ପକେଇଛି।
ଜିରା ଚୁନା ପକେଇଲେ ଭଲ। 2 ଟଙ୍କା ଖାଲି ଜିରା ଚୁନା ପକେଇବ, ଟେଷ୍ଟି।
ଖିଆ ଚାଲିଲା। ଇତିଶ୍ରୀ ହାତରେ ଟେକି ଅଛୁ। ଦେଖନ୍ତୁ ଆମ ଆଇଟମ୍ ସବୁ କ'ଣ? ସଜନା ଆଳୁ ଭଜା, ବଡ଼ ଚଟଣି।
This is water rice.
ଏଠୁ ମାଛ ଭଜା, ମଞ୍ଜି ଆଉ ଏଇଟା ମଞ୍ଜା ରାଇ।
This is ଖଡ଼ା ଶାଗ। This is body ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ। And ମାଛ is cutting and fry.
Cutting, ଏଠି କଟିଂ।
This is ଆଦିବାସୀ ଖାନା।
କନ୍ଧମାଳ ଖାଦ୍ୟ।
ହଁ, ଦିଅ।
ଚିଙ୍ଗୁଡ଼ି ମାଛ ଭଜା ହଉଛି। ଗୋଟେ ଭଲ ମହୁରଟେ ହେଲେ ହବ। ଦି ମୋର ଖାଉଛି ଭାତକୁ ଏକ କରି ଖାଇବାଟା ବଢିଆ ଲାଗିବ ଆଉ। ଚିଙ୍ଗୁଡ଼ି ମାଛ ଟିକେ ଆଣିଲେ ଭଲ ଲାଗିବ।
ଆଉ ସଜନା ଆଳୁ ଭଜା। ଆସନ୍ତୁ, କିଏ ଖାଇବେ?
କିଏ ଖାଇବେନି, ତୁ ଖା।
ତୁ ଖାଇବୁନି?
ନା, ମୁଁ ଖାଇବିନି।
ତତେ ନେଉଥିଲି, ଆଉ କାହାକୁ ଡାକିବି ପୁଣି?
ମୁଁ ଖାଇବିନି।
ସମସ୍ତେ କେବଳ ମୋ ପାଇଁ, ତୋ ପାଇଁ ନୁହଁ।
ମୁଁ ବି ଖାଇବିନି ଚିଙ୍ଗୁଡ଼ି ମାଛ, ତୁ ଖା। ମୁଁ ଖାଏନି ଚିଙ୍ଗୁଡ଼ି ମାଛ, ଆଲର୍ଜି ହେଇଯିବ।
ଆମର ଏବେ ପଣସ ଏବେ ଫଟିଆ ହେଇଛି। ଆମ କସିବୁ ତାକୁ କ'ଣ କରୁଛି କେଜାଣି, ମଞ୍ଜିକି କାଢ଼ିକି ରଖୁଛି। ଇଏ ସବୁ ଫୋପଡ଼ା ହବ, କେହି ତ ଖାଇବେନି, ଆଉ କ'ଣ ହବ? ଯେତିକି ଖାଇବା କଥା ରଖା ହେଲା, ଆଉ ତାପରେ ସବୁ ମଞ୍ଜି କଢ଼ା ହେଇକିରି ରଖାହଉଛି, ସେଇଟା ଫୋପଡ଼ା ହବ। ଆଉ ମିଲଦେଇ ଆମର ଦେଇଥିଲା ପଣସ। ଆଲୋ ମିଲଦେଇ, ଆସେ ଖାଇବୁ ପଣସ।
ତ ଫୋନ କରି କହିବି, ତୁ ଆ ଦେଖୁ କଣ ହେଇଛି।
ଭିଡ଼ିଓ ସାହାଯ୍ୟ ତାକୁ କୁହା ହେଇଗଲା, ସେ ଆସିବ ଖାଇବ।
ସେ ଆସିବ ଖାଇବ ନା ପଣସ ଦେଇନି।
ଇତିଶ୍ରୀ, ଏବେ କ'ଣ ଚାଲିଛି ଖାଇବା?
ଆଜି କେତେ ଆଇଟମ୍ ଦେଖିପାରୁଛ ତ?
ଆଜି ଗୋଟେ ବଡ଼ ଭୋଜି ଆସିଛି, ମ୍ୟାରେଜ ଭୋଜି।
ଟିକେ ଖାଇଦେଇ ତାପରେ କହିବି।
ଓହୋ।
ଏମାନେ ଏକ ସବୁ ପଠେଇଛି ଭାତ ନା ଭାତ ନା ଭାତ, ମହୁର, ମାଛ କାଲିଆ, ପାଏସ, ପୋଟଳ ରସା, ତାର ଆଉ କଣ କିଛି ନାହିଁ। ଆଉ ଖଟାଟା ଛାଡ଼ି ଦେଇଛି।
ଖଟା ଦରକାର ନାହିଁ, ଆମ ମହୁର ଅଛି ମାନେ ସବୁ କିଛି ଅଛି।
ଖଟାଟା ଆଣିନି ମୁଁ, ଖଟା କିଏ ଖାଇବେନି, କିଏ ଆଣିବି?
ହଉ ଚାଲ, ଖାଇ ଚାଲ, ମୁଁ ଆଉ ସମ୍ଭାଳି ପାରିବିନି ଭୋକ।
ଚିକେନଟା ବି ଆଣିଲିନି।
ଆମର ମହୁର ଯଥେଷ୍ଟ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର
ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରନ୍ତୁ। Bye bye, take.